ମୁମ୍ବାଇରେ କଲମା ପଢ଼ିବାକୁ କହି ଦୁଇ ହିନ୍ଦୁ ଯୁବକଙ୍କୁ ଛୁରାମାଡ଼। ମୁମ୍ବାଇରେ ଘଟିଛି ପହଲଗାମ ପରି ଆକ୍ରମଣ ଘଟଣା। ସୋମବାର ସକାଳେ ମୁମ୍ବାଇର ମୀରା ରୋଡ ଅଞ୍ଚଳରେ ଏହି ଘଟଣା ଘଟିଥିଲା। ଏକ ବିଲ୍ଡିଂରେ ନିୟୋଜିତ ଥିବା ସୁରକ୍ଷାକର୍ମୀ ରାଜକୁମାର ମିଶ୍ର ଓ ସୁବ୍ରତ ରମେଶ ସେନଙ୍କୁ ଜଣେ ଯୁବକ ଛୁରୀରେ ଆକ୍ରମଣ କରିଥିଲା। ପୋଲିସ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ 31 ବର୍ଷୀୟ ଜୁବେର, ଯାହାର ନାଁ ରହିଛି, ତାକୁ ଚିହ୍ନଟ କରିବା ସହିତ ମାତ୍ର ଦେଢ଼ ଘଣ୍ଟା ମଧ୍ୟରେ ଗିରଫ କରିବାରେ ସଫଳ ହୋଇଛି। ଆକ୍ରମଣକାରୀ ଛୁରାମାଡ଼ କରିବା ପୂର୍ବରୁ ଗାର୍ଡର ନାଁ ଏବଂ ଧର୍ମ ପଚାରିଥିଲା। ଘଟଣାରେ ଗମ୍ଭୀରତାକୁ ଦୃଷ୍ଟିରେ ରଖି ଥାନେ ଏଟିଏସ୍ ମଧ୍ୟ ତଦନ୍ତରେ ଯୋଗ ଦେଇଛି। ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତ ଜୟବ ଜୁବେର ଅନସାରୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଗାର୍ଡଙ୍କ ସହିତ କଥାବାର୍ତ୍ତା କରୁଥିବା ସମୟରେ ହଠାତ୍ ଏକ ଛୁରୀ ବାହାର କରି ସେମାନଙ୍କ ଉପରେ ଆକ୍ରମଣ କରିଥିଲା। ଆକ୍ରମଣରେ ରାଜକୁମାର ମିଶ୍ର ଗୁରୁତର ହୋଇଥିବା ବେଳେ ସୁବ୍ରତ ସେନ ସାମାନ୍ୟ ଆହତ ହୋଇଥିଲେ। ମୁମ୍ବାଇରେ କଲମା ପଢ଼ିବାକୁ କହି ଦୁଇ ହିନ୍ଦୁ ଯୁବକଙ୍କୁ ଛୁରାମାଡ଼। ମୁମ୍ବାଇରେ ଘଟିଛି ପହଲଗାମ ପରି ଆକ୍ରମଣ ଘଟଣା। ସୋମବାର ସକାଳେ ମୁମ୍ବାଇର ମୀରା ରୋଡ ଅଞ୍ଚଳରେ ଏହି ଘଟଣା ଘଟିଥିଲା। ଏକ ବିଲ୍ଡିଂରେ ନିୟୋଜିତ ଥିବା ସୁରକ୍ଷାକର୍ମୀ ରାଜକୁମାର ମିଶ୍ର ଓ ସୁବ୍ରତ ରମେଶ ସେନଙ୍କୁ ଜଣେ ଯୁବକ ଛୁରୀରେ ଆକ୍ରମଣ କରିଥିଲା। ପୋଲିସ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ 31 ବର୍ଷୀୟ ଜୁବେର, ଯାହାର ନାଁ ରହିଛି, ତାକୁ ଚିହ୍ନଟ କରିବା ସହିତ ମାତ୍ର ଦେଢ଼ ଘଣ୍ଟା ମଧ୍ୟରେ ଗିରଫ କରିବାରେ ସଫଳ ହୋଇଛି। ଆକ୍ରମଣକାରୀ ଛୁରାମାଡ଼ କରିବା ପୂର୍ବରୁ ଗାର୍ଡର ନାଁ ଏବଂ ଧର୍ମ ପଚାରିଥିଲା। ଘଟଣାରେ ଗମ୍ଭୀରତାକୁ ଦୃଷ୍ଟିରେ ରଖି ଥାନେ ଏଟିଏସ୍ ମଧ୍ୟ ତଦନ୍ତରେ ଯୋଗ ଦେଇଛି। ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତ ଜୟବ ଜୁବେର ଅନସାରୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଗାର୍ଡଙ୍କ ସହିତ କଥାବାର୍ତ୍ତା କରୁଥିବା ସମୟରେ ହଠାତ୍ ଏକ ଛୁରୀ ବାହାର କରି ସେମାନଙ୍କ ଉପରେ ଆକ୍ରମଣ କରିଥିଲା। ଆକ୍ରମଣରେ ରାଜକୁମାର ମିଶ୍ର ଗୁରୁତର ହୋଇଥିବା ବେଳେ ସୁବ୍ରତ ସେନ ସାମାନ୍ୟ ଆହତ ହୋଇଥିଲେ। ମୁମ୍ବାଇରେ କଲମା ପଢ଼ିବାକୁ କହି ଦୁଇ ହିନ୍ଦୁ ଯୁବକଙ୍କୁ ଛୁରାମାଡ଼। ମୁମ୍ବାଇରେ ଘଟିଛି ପହଲଗାମ ପରି ଆକ୍ରମଣ ଘଟଣା। ସୋମବାର ସକାଳେ ମୁମ୍ବାଇର ମୀରା ରୋଡ ଅଞ୍ଚଳରେ ଏହି ଘଟଣା ଘଟିଥିଲା। ଏକ ବିଲ୍ଡିଂରେ ନିୟୋଜିତ ଥିବା ସୁରକ୍ଷାକର୍ମୀ ରାଜକୁମାର ମିଶ୍ର ଓ ସୁବ୍ରତ ରମେଶ ସେନଙ୍କୁ ଜଣେ ଯୁବକ ଛୁରୀରେ ଆକ୍ରମଣ କରିଥିଲା। ପୋଲିସ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ 31 ବର୍ଷୀୟ ଜୁବେର, ଯାହାର ନାଁ ରହିଛି, ତାକୁ ଚିହ୍ନଟ କରିବା ସହିତ ମାତ୍ର ଦେଢ଼ ଘଣ୍ଟା ମଧ୍ୟରେ ଗିରଫ କରିବାରେ ସଫଳ ହୋଇଛି। ଆକ୍ରମଣକାରୀ ଛୁରାମାଡ଼ କରିବା ପୂର୍ବରୁ ଗାର୍ଡର ନାଁ ଏବଂ ଧର୍ମ ପଚାରିଥିଲା। ଘଟଣାରେ ଗମ୍ଭୀରତାକୁ ଦୃଷ୍ଟିରେ ରଖି ଥାନେ ଏଟିଏସ୍ ମଧ୍ୟ ତଦନ୍ତରେ ଯୋଗ ଦେଇଛି। ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତ ଜୟବ ଜୁବେର ଅନସାରୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଗାର୍ଡଙ୍କ ସହିତ କଥାବାର୍ତ୍ତା କରୁଥିବା ସମୟରେ ହଠାତ୍ ଏକ ଛୁରୀ ବାହାର କରି ସେମାନଙ୍କ ଉପରେ ଆକ୍ରମଣ କରିଥିଲା। ଆକ୍ରମଣରେ ରାଜକୁମାର ମିଶ୍ର ଗୁରୁତର ହୋଇଥିବା ବେଳେ ସୁବ୍ରତ ସେନ ସାମାନ୍ୟ ଆହତ ହୋଇଥିଲେ।